ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା ଜଣେ ଯୁବ ନାଟ୍ୟକାରଙ୍କ ବିଷୟରେ। ସେ କିଏ, ତାଙ୍କର ପେସା କ'ଣ, ସେ କେବେ ଯାତ୍ରା ଜଗତରେ ଏଣ୍ଟ୍ରି କଲେ ଜଣେ ନାଟ୍ୟକାର ଭାବରେ। ତେବେ ସେ ବିଷୟରେ ତମାମ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଆସନ୍ତୁ ବର୍ତ୍ତମାନ ଯିବା ସେ ତମାମ ଆଲୋଚନା ଉପରକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାତ୍ରା ଜଗତରେ ନାଟ୍ୟକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ଗୀତ ଲେଖକ ହୁଅନ୍ତୁ, ସବୁ ପ୍ରକାର ସଂସ୍ଥାରେ ମାନେ ଘମାଘୋଟ ଭିଡ଼ ରହିଛି। ତେବେ ଏଇ ଭିଡ଼ ଭିତରେ ଯାତ୍ରା ଜଗତକୁ ଜଣେ ଯୁବ ନାଟ୍ୟକାର 2 ବର୍ଷ ପୂର୍ବରୁ ଏଣ୍ଟ୍ରି ମାରିଛନ୍ତି, ଯାହାଙ୍କର ପେସା ହେଉଛି ରୋଗୀ ଦେଖିବା, ରୋଗୀମାନଙ୍କର ସେବା କରିବା, କିନ୍ତୁ ତାଙ୍କର ନିଶା ହେଉଛି ନାଟକ ଲେଖିବା। ଯାତ୍ରା ଜଗତରେ ନିଜକୁ ଜଣେ ନାଟ୍ୟକାର ଭାବରେ ପରିଚିତ କରିବା ପାଇଁ ସେ ଅନେକ ସଂଘର୍ଷ ମଧ୍ୟ କରିଛନ୍ତି। ଅନେକ ସଂଘର୍ଷ କଲା ପରେ 2022-23 ଯାତ୍ରା ବର୍ଷରେ ଯାତ୍ରା ଜଗତରେ ଏଣ୍ଟ୍ରି କରିଥିଲେ। ସିଏ ଆଉ କେହି ନୁହନ୍ତି, ଜଲିଉଡର ଜଣେ ଯୁବ ନାଟ୍ୟକାର ଡକ୍ଟର ରଞ୍ଜିତ କୁମାର ଲେଙ୍କା। ଅନେକ ସଂଘର୍ଷ କଲା ପରେ 2022-23 ଯାତ୍ରା ବର୍ଷରେ ଯାତ୍ରା ଜଗତକୁ ଏଣ୍ଟ୍ରି କରି ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି ଏକ ସୁନ୍ଦର ନାଟକ, କଳା ରଙ୍ଗ ନାହିଁ କଳା ନାୟକ, କଳା ରଙ୍ଗ ନାହିଁ କଳା ନାୟକ।
ସାଲା के डर ହେଲା।
କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ହସକାନ୍ଦ ଭରା ସମ୍ପୂର୍ଣ୍ଣ ପାରିବାରିକ ସାମାଜିକ ନାଟକ କଳା ରଙ୍ଗ ନାହିଁ କଳା ନାୟକ, ଯେଉଁ ନାଟକକୁ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆ। ପୂର୍ବବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ସବୁ କ୍ୟାମ୍ପରେ ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ କରିବାରେ ସହାୟକ ହୋଇଛି କଳା ରଙ୍ଗ ନାହିଁ କଳା ନାୟକ। ଯିଏ ଦେଖିଛି ସିଏ ଜାଣିଛି ନାଟକ କ'ଣ। ଆଉ ସେଇ ଯୁବ ନାଟ୍ୟକାର ଡକ୍ଟର ରଞ୍ଜିତ କୁମାର ଲେଙ୍କା ଚଳିତ ବର୍ଷ ଅର୍ଥାତ୍ 2023-24 ଯାତ୍ରା ବର୍ଷରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି ଏକ ସୁନ୍ଦର ପାରିବାରିକ ସାମାଜିକ ନାଟକ ସିନ୍ଦୁର ହଜିଲା ଶୁଭ ରାତିରେ, ସିନ୍ଦୁର ହଜିଲା ଶୁଭ ରାତିରେ। ଏବଂ ଏ ନାଟକକୁ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି କିଶୋର ଖଣ୍ଡୁଆ। ନାଟକଟି ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ ଯାତ୍ରା ଦର୍ଶକମାନଙ୍କ ଦ୍ୱାରା ବେଶ ଆଦୃତି ଲାଭ କରିବାରେ ଲାଗିଛି। ସିନ୍ଦୁର ହଜିଲା ଶୁଭ ରାତିରେ, ସିନ୍ଦୁର ହଜିଲା ଶୁଭ ରାତିରେ, ଯାହାକି ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ ପ୍ରତ୍ୟେକ ମଞ୍ଚରେ ହାଉସଫୁଲରେ ଆଗେଇ ଚାଲିଛି। ସିନ୍ଦୁର ହଜିଲା ଶୁଭ ରାତିରେ, ସିନ୍ଦୁର ହଜିଲା ଶୁଭ ରାତିରେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଯୁବ ନାଟ୍ୟକାର ଡକ୍ଟର ରଞ୍ଜିତ କୁମାର ଲେଙ୍କାକୁ ନେଇକି କିଛି ସମ୍ୟକ ସୂଚନା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।